ସମବାୟ କର୍ତ୍ତୃପକ୍ଷ, କର୍ମକର୍ତ୍ତା ବା କେନ୍ଦ୍ର ସ୍ତରୀୟ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ସମବାୟ କର୍ମଚାରୀ, ବ୍ୟାଙ୍କ କର୍ମଚାରୀ, ସେମାନଙ୍କର ଯାହା ସୁବିଧା, ଯାହା ଆର୍ଥିକ ସପୋର୍ଟ ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରୋଭାଇଡ଼ କରୁଛି ବା ବ୍ୟାଙ୍କ ତାକୁ ଦେଉଛି, ସେଇ ତୁଳନାରେ ତୃଣମୂଳ ସ୍ତରର କର୍ମଚାରୀ ଯେଉଁମାନେ ଅଧିକ କର୍ତ୍ତବ୍ୟନିଷ୍ଠତାର ସହିତ କାର୍ଯ୍ୟ କରୁଛନ୍ତି ପ୍ରଡକ୍ଟିଭିଟି କ୍ଷେତ୍ରରେ, କୃଷି ବିକାଶ କ୍ଷେତ୍ରରେ ଏବଂ କୃଷି ଋଣ ଯୋଗାଇ ଦେବା କ୍ଷେତ୍ରରେ, ସେମାନେ ଅବହେଳିତ।
ସାର୍, ଆଜି ଯେଉଁ ଆପଣ କହୁଥିଲେ କି ଆନ୍ଦୋଳନକୁ ଓହ୍ଲାଇବେ ଏବଂ ସରକାରଙ୍କୁ ଅସହଯୋଗ କରିବେ।
ଆମେ ସରକାରଙ୍କୁ ତ ଅସହଯୋଗ କରିଛୁ। ବର୍ତ୍ତମାନ ଆମେ ଫୁଡ୍ ପ୍ରଡକ୍ଟସ୍, ବର୍ତ୍ତମାନ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ବା ଆମର ଋଣ, ଯେଉଁ ଖରିଫ ଋଣ ଯୋଗାଣ ପାଇଁ ଆମେ ନୋଟିସ୍ ଦେଇଛୁ। ଏ ଗଣତାନ୍ତ୍ରିକ ରାଜ୍ୟ, କୌଣସି କଥା ଇଚ୍ଛାକୃତ ଭାବରେ ସ୍ୱମତ ଆମେ କରିବୁ। ଆମେ ସରକାରଙ୍କୁ ଜଣେଇଛୁ ଯେ ଏଇ ଅବହେଳା ସରକାରଙ୍କ ପକ୍ଷରୁ ଆମ ପ୍ରତି ପ୍ରଦର୍ଶନ କରାଯାଉଛି। ଏହାର ଯଦି ସୁବିଚାର କରାନଯାଏ, ତାହେଲେ ଆମେ ବାଧ୍ୟ ହେଇକରି ଆମେ ଅସହଯୋଗ କରିବୁ। ଏବଂ ଆଜି ଆଉ ଗୋଟେ କାର୍ଯ୍ୟକ୍ରମର ଅନ୍ୟ ଏକ ଧାରାରେ ଆମେ ସମସ୍ତେ ଏକାଠି ହେଇକରି ସରକାରଙ୍କ ଉପରେ ଗୋଟେ ନୈତିକ ଚାପ ସୃଷ୍ଟି କରିବା ପାଇଁ ଆମେ କାର୍ଯ୍ୟକ୍ରମ ରଖିଥିଲୁ ଏବଂ ଓଡ଼ିଶାର ପ୍ରାୟ 5000ରୁ ଅଧିକ ସମବାୟ କର୍ମଚାରୀ ଭାଇମାନେ ଏକାଠି ହେଇଛନ୍ତି ଆଜି ଏଠି। ଆମେ ଚେଷ୍ଟା କରୁଛୁ ସରକାରଙ୍କ ସାଙ୍ଗରେ ଉଚ୍ଚସ୍ତରୀୟ ବୈଠକ ଆଜି କରିବା ପାଇଁ। ଯଦି ହେବ ତ ଭଲ କଥା, ଯଦି ନହେବ ଦିନେ ଦୁଇ ଦିନ ଭିତରେ ଆମର ଆଲୋଚନା ସରକାର ନ କଲେ, ଯେତେ ଦିନ ପର୍ଯ୍ୟନ୍ତ ଆଲୋଚନା ହେଇନାହିଁ ସେତେବେଳେ ପର୍ଯ୍ୟନ୍ତ ଆମେ ଯେଉଁ ଅସହଯୋଗ ଆନ୍ଦୋଳନ ଯାଉଛୁ, ଆମର ନିଷ୍ପତ୍ତି ହେଇଛି କାର୍ଯ୍ୟକାରୀ କମିଟି ବୈଠକରେ, ଏଇ ଅସହଯୋଗ ବ୍ୟବସ୍ଥା ଭିତରେ ଆମେ ରହିବୁ। ମୋର ବ୍ୟକ୍ତିଗତ ଭାବରେ ଆଶା ଓ ବିଶ୍ୱାସ, ସରକାର ନିଶ୍ଚୟ ଗଣତାନ୍ତ୍ରିକ ଉଚ୍ଚ ମହନୀୟ ପରମ୍ପରାକୁ ସମ୍ମାନ ଦେଇ ଆଲୋଚନାକୁ ବସିବେ ଏବଂ ଯାହା ହକ୍ ଆଉ ନ୍ୟାୟପୂର୍ଣ୍ଣ ନ୍ୟାଯ୍ୟ ଦାବି, ତାକୁ ଠିକଣା ଭାବରେ କର୍ମଚାରୀଙ୍କ ସପକ୍ଷରେ ସେ ତାଙ୍କ ନିଷ୍ପତ୍ତି ଗ୍ରହଣ।
ଆମେ ଆଜକୁ 3 ମାସ ତଳେ ସରକାରଙ୍କୁ ବାରମ୍ବାର ଦାବିପତ୍ର ଦେଇଛୁ। ଯେଉଁ ଦାବି ଆମେ କହିଛୁ, 2708 ସମବାୟ ଲ୍ୟାମ୍ପ ସମିତିରେ କାର୍ଯ୍ୟରତ ଅନ୍ୟୁନ 10,000 କର୍ମଚାରୀଙ୍କୁ, ସମସ୍ତ ବର୍ଗର କର୍ମଚାରୀଙ୍କୁ ସରକାରୀ କ୍ୟାଡରଭୁକ୍ତ କରିବା ପାଇଁ ଏବଂ ସେମାନଙ୍କୁ ଦରମା ଦେବା ପାଇଁ 300 କୋଟି ଟଙ୍କାର ଏକ ରାଜ୍ୟସ୍ତରୀୟ ବଜେଟ୍ କରାଯାଉ। ଏବଂ 25/4/2023 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମବାୟ ସମିତି ଉଦ୍ଦେଶ୍ୟରେ ଯେଉଁ 481 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ ଏବଂ ତାଙ୍କ ସମିତିକୁ ପଠାଇଥିଲେ ତାଙ୍କ SBI account ଜରିଆରେ, ତା 25 ତାରିଖ ଦିନ କେନ୍ଦ୍ର ସମବାୟ ବ୍ୟାଙ୍କ ଏବଂ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ସେ ଟଙ୍କାକୁ ନେଇଗଲେ। ସମିତିରେ ଆଉ ସେ ଟଙ୍କା ନାହିଁ। ତାକୁ ତୁରନ୍ତ ଫେରଉ ଏବଂ ସମସ୍ତ ବର୍ଗର କର୍ମଚାରୀକୁ ସରକାରୀ କ୍ୟାଡର କରାଯାଉ ଏବଂ ସମସ୍ତଙ୍କୁ ସପ୍ତମ ବେତନ ଆଧାରରେ ଦରମା ଦେଉ। କିନ୍ତୁ ସରକାର ତରବରିଆ ଭାବରେ ଗତ 20/5/2023 ତାରିଖ ଦିନ ଗୋଟେ ଅଗଣତାନ୍ତ୍ରିକ ଅସଙ୍ଗତ କ୍ୟାଡର ରୁଲ୍ ପ୍ରଣୟନ କଲେ, ଯେଉଁ କ୍ୟାଡର ରୁଲ୍ରେ କୌଣସି ଚାକିରିଙ୍କର ଦରମା ନାହିଁ, ବୟସର ସୀମା ନାହିଁ ଏବଂ ସେ ସରକାରୀ ଚାକିରିଆର ବ୍ୟବସ୍ଥା ନାହିଁ। ତାକୁ ପୁଣି ଭାଗ ଭାଗ କରିଦିଆଗଲା। କିଛି କେନ୍ଦ୍ର ବ୍ୟାଙ୍କ କିଛି ଦେବ 4%, ପ୍ୟାକ୍ସ ଦେବ 5%, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଦେବ 1%। ଏକୁ ନେଇ ହେଉଛି ଗୋଟେ ଫଣ୍ଡ ତିଆରି ହେବ, ସେଥିରୁ ଦରମା ପାଇବେ। ଏକୁ ଆମେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଚ୍ୟାଲେଞ୍ଜ କରିଛୁ। ତା 21 ତାରିଖ ଦିନ କାଉଣ୍ଟର ଆଫିଡେଭିଟ୍ ଦେଇଛି ସରକାର, ନୋଟିସ୍ ଜାରି କରିଛି, 5-7 ଦିନ ହିୟରିଂ ଅଛି। ଆଉ ଏକୁ ଆମେ ତୀବ୍ର ବିରୋଧ କରୁଛୁ। ଏ ଆଦେଶକୁ ପ୍ରତ୍ୟାହାର କରି ସମସ୍ତଙ୍କୁ ସରକାରୀ କ୍ୟାଡର କର୍ମଚାରୀ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଆପଣଙ୍କ ଆଜି ପ୍ରାକ୍ତନ ବିଧାୟକ ପ୍ରଭାତ ତ୍ରିପାଠୀ ମହୋଦୟ ଆସିଥିଲେ ଏବଂ ସିଏ ମଧ୍ୟ ଆପଣଙ୍କୁ ଆଶ୍ୱାସନା ଏବଂ ଭରସା ଦେଲେ, ସରକାର କତିରେ ଗୋଟେ ଏହା ନ୍ୟାୟୋଚିତ ଦାବି ରଖି ଏବଂ ସରକାର ଏଇଟା ଗୋଟେ ମାନେ ଉଚ୍ଚ ନୈତିକତା ଦୃଷ୍ଟିରୁ
ଆମେ ମଧ୍ୟ ନିବେଦନ କରୁଛୁ, ଆମର ସଭାପତି ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ତ୍ରିପାଠୀ ଦାୟିତ୍ୱ ନେଲା ପରେ ଆମର ଗୋଟେ ଗଭୀର ବିଶ୍ୱାସ ଅଛି, ସରକାର ତାଙ୍କ ସ୍ତରରେ ଗୋଟେ ଉଚ୍ଚସ୍ତରୀୟ କମିଟି ମାଧ୍ୟମରେ ଆମ ସହିତ ଆଲୋଚନା କରିବେ। ଆଲୋଚନା ନ ହେବା ପର୍ଯ୍ୟନ୍ତ, ଆମ ସପକ୍ଷରେ ଆଲୋଚନା ନ ଆସିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।